ଦୁଇ କେନ୍ଦ୍ରମନ୍ତ୍ରୀ ମାନେ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରତାପ ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧନା ଦେବାକୁ ପୁରା ବିଜେପିର ରାଜ୍ୟ ୟୁନିଟ୍ ଏକାଠି ଥିଲା ବେଳେ ଆସିଲେ ନାହିଁ ଅପରାଜିତା ଷଡ଼ଙ୍ଗୀ। ତେବେ କଣ ପାଇଁ ଏହି ସମ୍ବର୍ଦ୍ଧନା ସଭାକୁ ଆସିଲେନି ଅପରାଜିତା ଷଡ଼ଙ୍ଗୀ? ଭୁବନେଶ୍ୱରରେ ଏହି ସଭା ଅନୁଷ୍ଠିତ ହେଉଥିଲା, କିନ୍ତୁ ଭୁବନେଶ୍ୱରର ସାଂସଦ ଏଠାରେ ଉପସ୍ଥିତ ରହିନଥିଲେ। ଏହାର କଣ କାରଣ? ଏହା ବର୍ତ୍ତମାନ ସବୁ ସମୟର ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଆସନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ଡିଟେଲ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ସ ପ୍ରଥମେ ପାଇବା ପାଇଁ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବାକୁ ପୁରା ବିଜେପିର ରାଜ୍ୟ ୟୁନିଟ୍ ଏକାଠି ଥିଲା। ପ୍ରଦର୍ଶନୀ ପଡ଼ିଆରେ କାର୍ଯ୍ୟକ୍ରମ ଆୟୋଜନ ସହ ଭବ୍ୟ ସ୍ୱାଗତ କରାଯାଇଥିଲା ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କର। ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ଓଡ଼ିଶା ଆସିଥିବା ଏହି ଦୁଇ ନେତାଙ୍କୁ ନେଇ ଚଳଚଞ୍ଚଳ ଥିଲା ରାଜ୍ୟ ବିଜେପି। ଦଳର ବରିଷ୍ଠ ନେତା, ବିଧାୟକ, ପ୍ରଭାରୀ, ସାଂସଦ ସମସ୍ତେ ଉପସ୍ଥିତ ଥିଲେ। ହେଲେ ଏହି ପୁରା ପ୍ରକରଣ ଭିତରେ ଗୋଟିଏ ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ। ଖାଲି ଅପରାଜିତା ନୁହନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ସାଂସଦ ସୁରେଶ ପୂଜାରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ ବୋଲି ଜଣାପଡ଼ିଛି। ବଡ଼ ପ୍ରଶ୍ନ ହେଉଛି, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଆୟୋଜନ ହେଉଥିଲେ ମଧ୍ୟ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ କାହିଁକି କାର୍ଯ୍ୟକ୍ରମରୁ ଦୂରେଇ ରହିଲେ? ଏହା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି କି? ପୂର୍ବ ନିର୍ଦ୍ଧାରିତ କିଛି କାର୍ଯ୍ୟକ୍ରମ ପାଇଁ ଅପରାଜିତା ଷଡ଼ଙ୍ଗୀ ଆସିଲେ ନାହିଁ ନା ଏହା ପଛରେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ବାର୍ତ୍ତା ରହିଛି? ଏହି ପ୍ରଶ୍ନ ଏବେ ରାଜନୈତିକ ଅଳିନ୍ଦରେ ଘୁରି ବୁଲୁଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଦୁଇ କେନ୍ଦ୍ରମନ୍ତ୍ରୀ ଯେତେବେଳେ ବିମାନ ବନ୍ଦରରେ ସ୍ୱାଗତ କରାଯାଇଥିଲା, ସେଠାରେ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ହେଲେ ଅପରାହ୍ନରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ସେଠାରେ ଅପରାଜିତାଙ୍କର ଦେଖା ମିଳିନଥିଲା। ହେଲେ ଏହା ପଛରେ କଣ ନିର୍ଦ୍ଦିଷ୍ଟ କାରଣ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ମାତ୍ର ସମ୍ବର୍ଦ୍ଧନା ସଭା ସ୍ଥଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଥିଲା। ସେହିଭଳି ସୁରେଶ ପୂଜାରୀ ଶୀତଳ ଷଷ୍ଠୀ ପାଇଁ ଆସିପାରିନଥିବା ଜଣାପଡ଼ିଥିବା ବେଳେ ଜୁଏଲ ଓରାମଙ୍କ ପାଇଁ ସୁନ୍ଦରଗଡ଼ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିବାରୁ ସେ ଆସିନଥିବା ସୂଚନା ମିଳିଛି। ହେଲେ ଅପରାଜିତା ଷଡ଼ଙ୍ଗୀ କାହିଁକି ଅପରାହ୍ନରେ ହୋଇଥିବା ସମ୍ବର୍ଦ୍ଧନା ସଭାକୁ ଆସିନଥିଲେ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଏନେଇ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ନେଇ ଦଳ ଭିତରେ ଚାପା ଗୁଞ୍ଜରଣ ଶୁଣିବାକୁ ମିଳିଥିଲା। ଦଳର ଆଭିମୁଖ୍ୟ ସହ ତାଳମେଳ ରହୁନଥିବା ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଥିବା ଯଦିଓ ଅନୁମାନ କରାଯାଉଥିଲା, ହେଲେ ଏହାକୁ ନେଇ ସେହିଭଳି କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନଥିଲା। ତେବେ ସମ୍ବର୍ଦ୍ଧନା ସଭାରେ ଅପରାଜିତା ଅନୁପସ୍ଥିତ ରହିବା ଘଟଣାକୁ ନେଇ ରାଜନୈତିକ ମହଲରେ ଢେର ଚର୍ଚ୍ଚା ଚାଲିଛି। ଉଭୟ କ୍ୟାମ୍ପ ଭିତରେ ସବୁକିଛି ଠିକ୍ ଚାଲିଛି ନା କିଛି ମନୋମାଳିନ୍ୟ ରହିଛି, ତାକୁ ନେଇ ଏବେ ଚାଲିଛି ତର୍ଜମା। ତେବେ ଏନେଇ ଦଳୀୟ ମହଲରୁ କୌଣସି ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ତେବେ ଏହାର କାରଣ କଣ ରହିଛି, ଆଗାମୀ ଦିନରେ ଅପରାଜିତା ଷଡ଼ଙ୍ଗୀଙ୍କର ବୟାନ ହିଁ କହିବ। ଅପରାଜିତା ଷଡ଼ଙ୍ଗୀ କଣ କହୁଛନ୍ତି, କଣ ପାଇଁ ସେ ଏହି ସଭାରେ ଉପସ୍ଥିତ ହେଲେ ନାହିଁ, ଭୁବନେଶ୍ୱରରେ ରହି ମଧ୍ୟ ସେ କଣ ପାଇଁ ଏହି ସଭାରେ ଉପସ୍ଥିତ ହୋଇନାହାନ୍ତି, ତାହାର ଅପଡେଟ୍ସ ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଯାଏଁ ମୁଁ ରହିଲି, ନମସ୍କାର।